ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁମାନେ ଆଶା ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ିରେ ଜବ୍ କରିଥାନ୍ତି ସେମାନଙ୍କ ପାଇଁ ଏବଂ ଯେଉଁମାନେ ପାନୀୟ ଜଳ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ, ଶିକ୍ଷକ ଯେଉଁମାନେ ଯାହାକି ଜେଟି ଜୁନିୟର ଟିଚର୍ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର ଏବଂ ଯେଉଁମାନେ ଜେଟି ବା ଜୁନିୟର ଟିଚର୍ ପାଇଁ ଆଶାୟୀ ଅଛନ୍ତି ବା ଅପେକ୍ଷା କରିଛନ୍ତି ଜୁନିୟର ଟିଚର୍ କେବେ ବାହାରିବ, ସେଥିପାଇଁ ବି ଗୋଟେ ବୈଠକ, ମାନେ ଏଇ ଯେଉଁ ପୂର୍ଣ୍ଣାଙ୍ଗ ବୈଠକ ବସିବ, ସେଥିରେ ପୁରା ସମ୍ପୂର୍ଣ୍ଣ କିଛି ଆଲୋଚନା ଅଛି। ଏବଂ ଯେଉଁମାନେ ଫୋର୍ଥ ଫେଜ୍ ପାଇଁ ମାନେ ଆବେଦନ ପାଇଁ ଅପେକ୍ଷା କରିଛନ୍ତି ବା ଆଶାୟୀ ଅଛନ୍ତି ଫୋର୍ଥ ଫେଜ୍ର RHT ପାଇଁ, ସେମାନଙ୍କ ପାଇଁ ବି ଖୁସି ଖବର ହେବ। ତ ନିଶ୍ଚିତ ଭାବରେ ସବୁକିଛି ପୁରା ଏଇ ଭିଡ଼ିଓରେ ପୁରା ଡିଟେଲ୍ ଭାବରେ ପୁରା ଆପଣମାନଙ୍କୁ ଜଣାଇବି କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ପୁରା ଇନଫର୍ମେସନ୍। ଏବଂ ଦେଖନ୍ତୁ, ଏଇ ଯେଉଁ ଇଏରେ ପୁରା ଆପଣମାନଙ୍କୁ ପୁରା ପ୍ରମାଣ ସହିତ ଦେଖେଇବି। ଏବଂ ଦେଖନ୍ତୁ, ମୁଁ ବହୁତ କମ୍ ଭିଡ଼ିଓ କରେ ଏବଂ ଯେଉଁ ଯେଉଁ ଭିଡ଼ିଓ କରିଛି ଆପଣମାନଙ୍କୁ ପୁରା ଜେନ୍ୟୁନ୍ ଏବଂ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି। ଏଇଟା ପ୍ରକୃତ କଥା। ଫାଲତୁରେ ମୁଁ ମାନେ ସମୟ ୱେଷ୍ଟ କରିବାକୁ ମୁଁ ଚାହେଁ ନା। ଦେଖିବେ ଆପଣମାନେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପ୍ରାୟ ସବୁ ଜେନ୍ୟୁନ୍ ଇନଫର୍ମେସନ୍ ପାଇବେ। କ୍ଲିଅର୍? ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଜେନ୍ୟୁନ୍ ଇନଫର୍ମେସନ୍ ମାନେ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଭିଡ଼ିଓଟି ଯଦି ଜେନ୍ୟୁନ୍ ବା ଟ୍ରଷ୍ଟେବୁଲ୍ ବା ଇନଫର୍ମେଟିଭ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। କ୍ଲିଅର୍? ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ହେଉଛି ଯେ କି ପୂର୍ଣ୍ଣାଙ୍ଗ ବୈଠକରେ କ'ଣ ସବୁ ଆଲୋଚନା ଅଛି ଏବଂ କେବେ ବସିବ। ଦେଖନ୍ତୁ, ଏଠି ଦେଇଛି, ରବିବାର ବସିବ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। 10ରୁ ଅତ୍ୟଧିକ ପ୍ରସ୍ତାବରେ ବାଜିବ, ମାନେ ବାଜିପାରେ ମୋହର। ମାନେ 10ଟା ପ୍ରସ୍ତାବରେ ଯାହାକି ମୋହର ବାଜିବ। ଏବଂ ଏଇଠି ବି ଆଉ ଗୋଟେ କଥା ଦେଖନ୍ତୁ, ଏଠି ବି ଆମେ କାହିଁକି କହିବା କି ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କ ପାଇଁ ଏବଂ ଯେଉଁ ଜୁନିୟର ଟିଚର ପାଇଁ କାହିଁକି ମାନେ ଏଇଟା ଖୁସି ଖବର ଆଣିପାରେ, ତାହେଲେ ଦେଖନ୍ତୁ, ଏଠି ପୁରା ଡିଟେଲ୍ ଭାବରେ ଲେଖା ହେଇଛି। ଆପଣମାନେ କହିବେ କି ମନଗଢ଼ା କାହାଣୀ କହୁଛି। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ଏଠି ଅଛି, ଆପଣମାନେ ଦେଖିପାରୁଥିବେ କି ଆସନ୍ତା 12 ତାରିଖରେ ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ବିଭାଗର ପ୍ରାୟ 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଦେଖନ୍ତୁ, ଏଠି ଦେଇଛି ଯାହାକି କ୍ୟାବିନେଟ୍ ମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ପ୍ରାୟ 10ରୁ ଅଧିକ ପ୍ରସ୍ତାବ ଉପରେ କ'ଣ ବାଜିପାରେ ମୋହର। ପଞ୍ଚାୟତିରାଜ, ପାନୀୟ ଜଳ, ଅର୍ଥ, ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏକାଧିକ ପ୍ରସ୍ତାବରେ ମୋହର ବାଜିବା ନେଇ ମିଳିଛି ସୂଚନା। ଆଗକୁ ଆସୁଛି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଚଳିତ ବଜେଟରେ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିପାରନ୍ତି ସରକାର। ଆସନ୍ତା ଫେବୃଆରୀ 12 ତାରିଖ, ଦେଖନ୍ତୁ, ଏଠି ସେଇଟାକୁ ବାରମ୍ବାର ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି ଦେଇଛି ଏଥିରେ ପଞ୍ଚାୟତରାଜ, ପାନୀୟ ଜଳ, ସ୍କୁଲ କହିସାରିଲିଣି ଅଲରେଡ଼ି। ତାପରେ ଦେଖନ୍ତୁ, ମନ୍ତ୍ରୀ ପରିଷଦ ବୈଠକରେ 2023-24 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଦେଖନ୍ତୁ, ମୁଁ ଯାହା ଲେଖିଥିଲି ସେୟା ଲେଖା ହେଇଛି। ପୂର୍ଣ୍ଣାଙ୍ଗ ବଜେଟ୍ ଅନୁମୋଦନ ମିଳିବ। ବଜେଟ୍ରେ 2 ଲକ୍ଷ 20 କୋଟି ଛୁଇଁପାରେ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ତାହାକୁ ଦୃଷ୍ଟିରେ ରଖି ବଜେଟ୍ ଆଣିପାରନ୍ତି ସରକାର। ନୂଆ ନୂଆ ଜନକଲ୍ୟାଣକାରୀ ଯୋଜନା, ନୂଆ ସ୍କିମ୍ ଆରମ୍ଭ କରିପାରନ୍ତି ରାଜ୍ୟ ସରକାର। ଜନସାଧାରଣଙ୍କ ପାଇଁ ବିଭିନ୍ନ ଭିନ୍ନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇପାରେ। ତାହେଲେ ଏଠି ଦେଖନ୍ତୁ, ଆମେ କହିବା କାହିଁକି ଆଶାକର୍ମୀମାନଙ୍କ ପାଇଁ ଆପଣମାନେ ମୁଁ ଯେଉଁ କହିଛି ଭିଡ଼ିଓ ଦେଖନ୍ତୁ, ଏଠି ଦେଇଛି ବି ଗୋଟେ ଆର୍ଟିକଲରେ ପ୍ରକାଶ ପାଇଛି, ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଧାରଣାକୁ ନେଇ ହାଇକୋର୍ଟର ଉଦ୍ବେଗ। ହାଇକୋର୍ଟ ବି ତାଙ୍କୁ ତଦନ୍ତ ପାଇଁ ମାଗିଛନ୍ତି ସରକାରକୁ। ଦେଖନ୍ତୁ, ଏଠି ସରକାରଙ୍କୁ ଜବାବ ମାଗିଲେ, ମାନେ କିଏ ହାଇକୋର୍ଟ ମାଗିଛନ୍ତି। ତ ନିଶ୍ଚିନ୍ତ ଭାବରେ ଜଣାପଡ଼ୁଛି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଯାହାକି ସରକାର ବି ଦେଖନ୍ତୁ, ଯାହାକି ହୋଲି ଠାରୁ 4% ବର୍ଦ୍ଧିତ ଦରମା ଦେବେ। ତାହେଲେ ଏଇଥିରୁ ପୁରା ସ୍ପଷ୍ଟ ସୂଚନା ମିଳିପାରୁଛି କି ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ସାଲେରୀ ଇନକ୍ରିଜ୍ ହେବ। ତା ସହିତ ଯେଉଁମାନେ ଜେଟି ଅଛନ୍ତି, ଯେଉଁ କ'ଣ ଜୁନିୟର ଟିଚର୍ ଅଛନ୍ତି, ସେମାନଙ୍କର ବି କ'ଣ ମାନେ ସାଲେରୀ ଇନକ୍ରିଜ୍ ହେଇପାରେ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଫୋର୍ ପେଜ୍ର RHT ପାଇଁ ଯେଉଁ ଆଉ ଗୋଟେ ଆର୍ଟିକିଲ୍ ଆସିଥିଲା, ମୁଁ ସେଇଟା ଆପଣଙ୍କୁ ଦେଖାଇ ପାରୁନାହିଁ, ନିଶ୍ଚୟ ପରବର୍ତ୍ତୀ ଭିଡ଼ିଓ ଦେଖେଇବି। RHT ପାଇଁ, ଫୋର୍ଥ ପେଜ୍ RHT ପାଇଁ ଯାହାକି ଏଇ ପ୍ରସ୍ତାବ ଉପରେ ଏଇ ଯେଉଁ କ'ଣ ବଜେଟ୍ରେ ବି ଆଲୋଚନା ହେଇପାରେ। ଏବଂ ଜେଟି ଯେଉଁ ଆସିବ, ଜୁନିୟର ଟିଚର୍ ଯେଉଁ ଆସିପାରେ ବୋଲି ପିଲାମାନେ କହୁଛନ୍ତି, ଜେଟି କେବେ ଆସିବ, ଏଇ ଯେଉଁ କ'ଣ ପ୍ରସ୍ତାବରେ ବି ନିଶ୍ଚିତ ଭାବରେ ଆସିପାରେ ବୋଲି ଆମେ ପୁରା ସ୍ପଷ୍ଟ ଅନୁମାନ କରିପାରୁଛୁ। ତାହେଲେ ଦେଖନ୍ତୁ, ଆପଣମାନଙ୍କୁ କାଲି ଯେଉଁ ବଜେଟ୍ ହେଇସାରିଲା ପରେ, ଯେଉଁ ଅଧିବେଶନ ହେଇସାରିଲା ପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ନେଇ ଆସିବି, କ'ଣ କ'ଣ ମୋହର ବାଜିଲା, କେଉଁ କେଉଁ ମାନେ ପ୍ରସ୍ତାବରେ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ନମସ୍କାର।